ଆସିଲାଣି ଘୋଷଯାତ୍ରା। ପୁରୀରେ ଜମିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରଥଯାତ୍ରା ପୂର୍ବରୁ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବିଶେଷ କାର୍ଯ୍ୟ। ତେଣୁ ଜୋରସୋରରେ କାମରେ ଲାଗିପଡ଼ିଛନ୍ତି ବିଭାଗୀୟ ଅଧିକାରୀ। ଶ୍ରୀଜଗନ୍ନାଥ ଧାମର ବିକାଶ ତଥା ଆଗାମୀ ହଜାର ହଜାର ବର୍ଷ ପାଇଁ ଏହି ଉନ୍ନତିମୂଳକ କାର୍ଯ୍ୟ ସଭିଏଁ ମନେ ରଖିବେ। ତେଣୁ ଶ୍ରୀକ୍ଷେତ୍ରର ବିକାଶ ଦିଗରେ ସମସ୍ତଙ୍କ ସହଯୋଗ ରହିଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ। ତେବେ ଆସନ୍ତା 23 ତାରିଖ ଅକ୍ଷୟ ତୃତୀୟା ରହିଥିବାରୁ ଏହା ପୂର୍ବରୁ ବଡ଼ଦାଣ୍ଡ ରଥଖଳାର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ସରକାର ବରିଷ୍ଠ ଅଧିକାରୀ ଏହାକୁ ତଦାରଖ କରୁଛନ୍ତି। ତା ସହିତ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ଏହାକୁ ସବୁ ସମୟରେ ରିଭ୍ୟୁ କରୁଛନ୍ତି ଏବଂ ଯେଉଁ OBCC କାମ ଟେକଅପ୍ କରୁଛି, OBCCର ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାକୁ ରଥଯାତ୍ରା ପାଖ ପୂର୍ବରୁ ସମ୍ପୂର୍ଣ୍ଣ କରାଯିବ। ପ୍ରାୟ ଆଶା କରାଯାଉଛି, ଯେହେତୁ ଏଇଟା କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ଆଶା କରେ କାମ ପରିକ୍ରମା ପ୍ରୋଜେକ୍ଟ କାମ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇପାରିବ।
ମନ୍ଦିରର ଯେଉଁ ଫ୍ରଣ୍ଟ ପୋର୍ସନରେ ଯେଉଁ ଟାଟା କାମ କରୁଛନ୍ତି, ସେମାନଙ୍କୁ ଫ୍ରଣ୍ଟ ପୋର୍ସନର ତାଙ୍କର ଯେଉଁ ପିଚୁ କାମ ସରିବା ସହିତ ଯେଉଁ ଯେଉଁ ଜାଗାରେ ରଥ ଖୋଳା ବର୍ତ୍ତମାନ ହେଉଛି ରହିବ, ରଥ ଯେଉଁଟା ଖୋଳା ତିଆରି ହେବ ଏବଂ ରଥ ଯେଉଁଠି ରହିବ, ସେ ଜାଗାକୁ ଇମିଡ଼ିଏଟଲି ତାକୁ ସାରିବା ପାଇଁ, ତା ତଳେ ଯେଉଁ ଆମର ଇଲେକ୍ଟ୍ରିକାଲ ପାଇପ୍ ବିଛାଇବା ପାଇଁ ହେଉ ବା ଯାହା ବି କାମ କରିବା ପାଇଁ, ସେ ଜିନିଷକୁ ଟାଇମଲି କମ୍ପ୍ଲିସନ୍ କରିବା ପାଇଁ ମାନେ ନିର୍ଦ୍ଦେଶ ଦିଆଯାଇଛି।
ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଏବଂ ଅକ୍ଷୟ ତୃତୀୟା ଯେଉଁ ଆଗକୁ ଆସୁଛି, ତାକୁ ମଧ୍ୟ ପରିକ୍ରମା ମାର୍ଗ ସେ ବାବଦରେ ମଧ୍ୟ ମୋର କାହିଁ ବିଶ୍ୱାସ ସେ କାର୍ଯ୍ୟ ସରି ସମ୍ପୂର୍ଣ୍ଣ ହେବ ଏବଂ ଭକ୍ତ ସମାଜ ଦେଖିବ ଗୋଟେ ଯେଉଁ ସଂକୀର୍ଣ୍ଣ ରାସ୍ତାରେ ଯେଉଁ ବୁଲିକିରି ମାନେ ରଥଯାତ୍ରା ଦେଖୁଥିଲେ, ତାହା ଅତ୍ୟନ୍ତ ବ୍ୟାପକ ହୋଇଛି ଏବଂ ଲୋକମାନେ ଏହାର ସୁଯୋଗ ନେଇପାରିବେ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆଗକୁ କିପରି ଭାବରେ ତ୍ୱରାନ୍ୱିତ ହେଉଛି ଏବଂ ଆଗକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ହେବ, ଏକୁ ମଧ୍ୟ ଆମେ ଯତ୍ନବାନ ହେବୁ।
ଶ୍ରୀକ୍ଷେତ୍ରରେ ଚାଲୁଥିବା ବିକାଶମୂଳକ ପଦକ୍ଷେପ ମଧ୍ୟରୁ ଶ୍ରୀମନ୍ଦିର ଐତିହ୍ୟ କରିଡର ହେଉଛି ସର୍ବବୃହତ୍। ଏହି ପ୍ରକଳ୍ପକୁ ରଥଯାତ୍ରା ପୂର୍ବରୁ ସାରିବାକୁ ପରିଚାଳନା ବୈଠକରେ ମତ ପ୍ରକାଶ ପାଇଛି। ତେଣୁ ଯାତ୍ରା ପୂର୍ବରୁ ଶେଷ କରିବାକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସରକାରୀ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହାକୁ ପ୍ରଶଂସା କରିଛନ୍ତି ସାଧାରଣ ଜନତା ଓ ବୁଦ୍ଧିଜୀବୀ।
ଏ ଜଣାପଡ଼ୁଛି ଗୋଟେ ଆସନ୍ତା ରଥଯାତ୍ରା ବେଳକୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ନୂଆ କଳେବର ସୃଷ୍ଟି ହେବ, ଯେଉଁଟାକି ଆସୁଥିବା କୋଟି କୋଟି ଲୋକଙ୍କ ମନରେ ଗୋଟେ ଅଲଗା ଆସ୍ଥା ଭାଜନ ସୃଷ୍ଟି କରିବ। ଆଉ ଲକ୍ଷ ଲକ୍ଷ ଲୋକ ଯେଉଁ ଆସିବେ, ଗୋଟେ ଅଲଗା ଅନୁଭୂତି ନେଇକି ଯିବେ ଯେ ପୁରୀ ଗୋଟେ ବିରାଟ ବଡ଼ ପରିବର୍ତ୍ତନର ଧାରାରେ ସୃଷ୍ଟି ହେଉଛି।
ଏପଟେ ବହୁତ ଗୁଡ଼ାଏ କାମ ମୁଁ ଦେଖୁଛି, ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ବି ହେଉଛି। ଏଠି ସମୁଦ୍ର କୂଳରେ ବି ବୁଲିବା ପାଇଁ ଯେଉଁ ଆମର ପିଲାମାନଙ୍କ ପାଇଁ ସୁଇମିଂ ପୁଲ୍ ବଗେରା ହେଇଛି, ୱାଟର ପାର୍କ ବଗେରା। ମାନେ ପୁରୀଟାକୁ ଏତେ ଡେଭଲପ୍ ହେଇଛି, ବର୍ତ୍ତମାନ ଯିଏ କେହି ନା ବର୍ତ୍ତମାନ ଛୁଟି ଟିକେ ଯଦି ପାଉଛି, ସେ ଭାବୁଛି ମୁଁ ଦିନେ ହଉ 2 ଦିନ ହଉ ଯାଇକି ଟିକେ ବୁଲି ଦେଇକି ପଳେଇ ଆସିବି।
ପ୍ରକଳ୍ପ ନିର୍ମାଣ ଘୋଷଯାତ୍ରା ପୂର୍ବରୁ ଶେଷ କରିବା ନେଇ ଟାର୍ଗେଟ ରହିଥିବା ବେଳେ କୋଟି କୋଟି ଭକ୍ତ ଏହାର ସୁବିଧା ଉଠାଇବା ସହ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ କରିବାକୁ ସବୁ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।